ମାଇପ ଚିପିଲା ମୋ ବେକକୁ, ଜୀବନ ଗଲା ମୋ ଚୁଲିକୁ। ଅଣ୍ଡର ପ୍ୟାଣ୍ଟ ପିନ୍ଧିବାକୁ ବେଳ ନାହିଁ। ଚେନ୍ କହୁଛି ଦେଖିକି ଟାଣେ, ନହେଲେ କାମୁଡି ପକେଇବି ତ ହକିକୁ। ଆପଣମାନେ ଭାବୁଥିବେ ଇଏ ମାଇପ ପିଟା ଗୀତ କୋଉଠୁ ଆସିଲା। ଚାକର କାମ କରିବିନି ବୋଲି ମୋ ମାଇପ ପାଖରେ ବାଲେଶ୍ୱର ଛାଡ଼ିଲି, ଭୁବନେଶ୍ୱର ଯାଇକି କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲରେ ପହଞ୍ଚିଗଲି। ପହଞ୍ଚି ଯାଇକି ଡାହାଣ ପାଦ ବୁଢା ଆଙ୍ଗୁଠି ଟିପଟାକୁ ମାଷ୍ଟର କ୍ୟାଣ୍ଟିନ ଉପରେ ଦେଲି, ଦେଇ ଦେଇକି 15 ଡିଗ୍ରୀ ଏମିତି ଆଗକୁ ଝୁକିଲି। ଝୁକିକି ଥରେ ଡାହାଣକୁ ଦେଖିଲି, ଥରେ ବାଁକୁ ଦେଖିଲି। ଦେଖି ସାରିକି ଚୁଟିଟାକୁ ନଡ଼ିଆ ଚୂଳ ବାଗିଆ କରିବାକୁ ଚାହିଁଲି। ଏଇ ବାଗିଆ ହିରୋ ବାଗିଆ ଟିକେ ଭୁବନେଶ୍ୱର ହିରୋ ଭଳିଆ ହେବାକୁ ଚାହିଁଲି, ହେଲାନି ହେଲାନି। ୟା ଚୁଟଲୁକ ଚାକର କୋଉଠୁ ହବ, ବିଲକୁଲ ହେଲାନି। ଏ ଯୋଉ ହେଇଥାନ୍ତା, ବୋଧେ ହେଇଥାନ୍ତା, ଏଇ ଯୋଉ ପାଣି ଛାଡିଗଲା ପରେ ଗୋଡିଆରେ ପାଣି ଛାଡିଗଲା ପରେ ଓଠିଲା ମାଟି ଦେଖାଯାଏ ନା, ତାକୁ ଆଣିକି ମୁଣ୍ଡରେ ମାରିଥିଲେ ହେଇଥାନ୍ତା। ଟ୍ରାଏ କରିକି ଦେଖିବି ଆଉଥରେ ଫେରିଲା ପରେ। ନ୍ୟୁଜ ପେପରରେ ଯୋଉ ଆଡ ଆସିଥିଲା, ଯୋଉ ଆଡକୁ ଦେଖିକି ମୁଁ ଆସିଥିଲି, ତଳେ ନମ୍ବର ଦିଆଯାଇଥିଲା, ବାବୁଙ୍କୁ କଲ୍ କରିଦେଲି। ପଳେଇ ଆସିଲେ ବାବୁ କାର ନେଇକି, ଦେଖି ମୋତେ ଡାକିଦେଲେ, ଆସିକି ବସିଯା। ମୁଁ ଯାଇକି ବସିଗଲି। ଡ୍ରାଇଭର ବାବୁଙ୍କୁ ପଚାରୁଛି, ଗଲା କୁଆଡେ ସିଏ? ତାକୁ ସିଏ ବାବୁ ସିଏ ଗଲା କୁଆଡେ କି? ବାବୁ କହିଲେ ତାକୁ ଡାକି ଆଣ, ଏଯାଏ କାହିଁ ବାହାରେ ବସୁନି? ଦେଇକି ବାହାରେ ଅଛି, ବସୁନି କାହିଁ ଭିତରେ ଆସିକି? ସିଏ ଆସିକି ବାହାରେ ଖୋଜୁଛି ମତେ। ଡିକି ଭିତରେ ମୁଁ ରହିକି ଟକ୍ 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 ଟକ୍, ସିଏ ଡିକି ଖୋଲିଦେଲା ବେଳକୁ ମୁଁ ଏଇ ବାଗିଆ ବସିଛି। ଆଗ ସିଏ ହସି ପକେଇଲା, ବାବୁଙ୍କୁ ଡାକିଲା। ବାବୁ ଆସିକି ମତେ କହୁଛନ୍ତି ଦେଖିକି, ବେ ତୁ ଏମିତି କାହିଁକି ବସିଛୁ? ମୁଁ କହିଲି ଆଉ କଣ ଏମିତି ବସିଥାନ୍ତି, ଏଇଟା ଦେଇ ହବନି ଯେ। କହିଲେ ବେ ଭିତରେ ଯାଇକି ବସୁନୁ, ଏଠି ଏମିତି କାହିଁକି ବସୁଛୁ? ମୁଁ କହିଲି ବାବୁ ଚାକରଟାକୁ ଚାକର ଭଳିଆ ହେଇକି ରହିବାକୁ ଦିଅ, ଆଉ ଯଦି ବେଶୀ ଉପରକୁ ନେବେ ଡାହାଣ ପାଦ କାନ୍ଧ ଉପରେ ରଖିକି ବାଁ ପାଦ ମୁଣ୍ଡରେ ରଖିକି ଦିଥର ଭୋକି ଦେବି ଯେ। କହିଲେ ଭ୍ୟାକ୍ କମେଣ୍ଟ କରନି, ଭିତରେ ଯାଇକି ବସିବୁ ଯା, ଚାଲ। ଭିତରେ ଯାଇକି ବସିଲି, ହାତ ଥରୁଥାଏ, ରୁମ ବାଳ ଠିଆ ହେଇଯାଉଥାଏ। ଏତେ ବଡ ଗାଡି ଉପରେ ମୋ ଜୀବନରେ ବସି ନା। ଭିତରେ ବସିଲି ଯାଇକି ସକାଳ ପାହାନ୍ତିଆ ପାହାନ୍ତିଆ ଯୋଉ ଯୋଗ କରନ୍ତି ନା, ଯେମିତି ଦି ସିଟ୍ ମଝିରେ ଯୋଉ ଜାଗାଟା, ସେତିକି ଜାଗା ଭିତରେ ଏଇ ବାଗିଆ ବସିଲି। ଭିତରେ ଯାଇକି ସେ ଯୋଉ କଳା ପାଣି ପାର କରିଦିଅନ୍ତି ଯେମିତି 2.5 ଫୁଟ ବାଇ 2.5 ଫୁଟ ରୁମରେ ଡିକି ଭିତରେ ବସିଥିଲି, ସେ ବାଗିଆ ନ ବସିକି ଏଇ ବାଗିଆ ବସିଲି। ଭିତରେ ଯାଇକି ପହଞ୍ଚିଗଲି ବାବୁଙ୍କ ଘରେ। କାମ ସବୁ ବୁଝେଇ ଦିଆଗଲା। ଉଠିଲି ତା ପରଦିନ ସକାଳୁ ଉଠି ସାରିକି ଗୁଗୁର ପାଣି, ଲୁଗାପଟା ସଫା, ବାସନ ମଜା, ଲୁଗା କଚା, ଚାଲିଲା ମୋର ପୁରା ଗୀତ ପଳେଇ ଆସିବ, ଗୀତ ପଳେଇ ଆସିବ। ତାଳ ନ ଆସିଲେ ଖେଳଟି ହବନି, ଗୀତ ପଳେଇ ଆସିବ। ଏମିତି କଲି। କରିସାରିକି ତାଙ୍କର ଗୋଟେ କୁକୁରଟେ ଅଛି, ବଡ କୁକୁରଟେ, କି କୁକୁର ଜାତି କିଏ ଜାଣେ ମୁଁ ଜାଣିନାହିଁ। ଏତେ ବଡ କୁକୁର, ବାଳ ଗୁଡା ଦେଢ ହାତିଆ ଲେଖା ବାଳ ଅଛି। ତାକୁ ମୁଁ ଧରିକି ବୁଲିବାକୁ ଯାଏ। ତାଙ୍କର ଗୋଟେ ଛୋଟ କୁକୁରଟେ ନେଇଛି, ଛୋଟ କୁକୁର ମାନେ ତାଙ୍କର ଛୁଆଟେ ଅଛି, ଛୋଟ ଛୁଆଟେ ଅଛି। ତାକୁ କାଖେଇକି କୁକୁରଟିକୁ ଧରିକି ବୁଲିବାକୁ ଯିବି। ବୁଲେଇ ବାଲେଇ ଆଣିଛି ସେଦିନ ଛାତ ଉପରକୁ ନେଇକି ବୁଲଉଛି ବୁଲଉଛି। ମୁଁ ମୋର ଜାଣେ ନାହିଁ, ବାବୁ କେତେବେଳେ ଆଣିକି ଦିଟା ବିସ୍କୁଟ ପ୍ୟାକେଟକୁ ସେ ଟେବୁଲ ଉପରେ ରଖିଦେଇଛନ୍ତି। ଗୋଟେ ମଣିଷ ଗୋଟେ କୁକୁର। ବାବୁକୁ ଆସିକି ପଚାରିଲି, ବାବୁ ଏଇ ଯୋଉ ବିସ୍କୁଟ ରଖିଛନ୍ତି ଖାଇବି ନା? ହଁ ବେ, ବଢିଆ ଟେଷ୍ଟ, ଖା। ଏତିକି କଥା କହିଦେଇଛନ୍ତି ବାବୁ। ଭୁଲରେ କୁକୁର ବିସ୍କୁଟ ତାକୁ ଫାଡ଼ିକି ଖାଇ ଦେଇଛି ରେ। ବିଷଟା ଦୌଡ଼ିକି ଚଢିଗଲା ଦେହରେ। 5 ମିନିଟ ପରେ ଏଇ କଣ୍ଡିସନ। 7.5 ମିନିଟ ପରେ ଖଡ଼ିଆକୁ ଏମିତି ଟେକିକି ମୁତିଲି ରେ, ଲାଟ୍ରିନରେ ଯାଇକି ଟେକିକି ମୁତିଲି, ପାଣି ଢାଳିଲି, ଲ୍ୟାଣ୍ଡମାର୍କକୁ ଶୁଙ୍ଘିଲି, ଯେମିତି କୁକୁର ପୁରା ଶୁଙ୍ଘିକି ଯାଆନ୍ତି। ସବୁ ଆଚରଣ ମୁଁ କିଛିଟା ଆଚରଣକୁ ଉଲ୍ଲଂଘନ କରିପାରିନଥାଏ, ପୁରା ସବୁ ଆପଣେଇବାକୁ ପଡୁଥାଏ। ମାନେ ଯେତେ ଚେଷ୍ଟା କରୁଥାଏ ସେ ଗୁଣ ଗୁଡାକୁ ମୁଁ ଭିତରେ ତଳି ପେଟ ଆଡକୁ ଚାପିକି ନେଇଯିବି ବୋଲି, ବିଲକୁଲ ହଉନଥାଏ। କିଡନୀ ଉପରେ ପାଦ ଦେଇକି ଡେଇଁକି ମାର୍କେଟକୁ ହେଳ କରିବା ଲାଗି ସେ ଗୁଣ ଗୁଡାକ ପଳେଇ ଆସୁଥାଏ। ବାବୁ ମତେ କହିଲେ ସେଇଭଳିଆ, ଏ ଉଦିଆ ଟିକେ ଚାଲୁ, ଏମିତି ଭୋକିଦେଲି, ବେକକୁ ଧରି ପକେଇଛି ଟିକେ। ବାବୁ କହିଲେ ବେ କୁକୁରକୁ ଛାଡ଼ି ଦେଇଛୁ କି? ମୁଁ କହିଲି ନା ବାବୁ, ଏ ଟିକେ ଦଉଛି, ଆପଣ ଅପେକ୍ଷା କରନ୍ତୁ, ଦଉଛି। ଏମିତି କହିଦେଇଛି। କହିଦେଇକି ସେଦିନ ରାତିରେ ସେ ବିଷ ଛାଡୁନି ପରା। ରାତିରେ ଛାତ ଉପରକୁ ଚଢିଗଲି। ଚଢି ଯାଇକି କୁକୁରଙ୍କ ସାଙ୍ଗରେ ସ୍ୱରରେ ସ୍ୱର ମିଳେଇଲି। ହଁ, ଦୂରରୁ କୁକୁର ଭୁକୁଥିବେ, ମତେ ସେଗୁଡା ମାନେ କଣ ଲାଗିଲା, ମୋ ଭାଇ ଭୁକିଲା ଭଳିଆ ଲାଗିଲା କି ଭୁକିଲି ରେ କରିକି ପୁରା ହାରମୋନିୟମ ମାନେ ଯେମିତି ପ୍ରାକ୍ଟିସ କରନ୍ତି ନା ସା ପାକୁ ଚିପିକି ମାଷ୍ଟର ମାନେ ଶିଖାନ୍ତି ଛୁଆ ମାନଙ୍କୁ, ମୋ ଚାଲିଲାରେ ସେମିତି ଅଟୋମେଟିକ। କୋଡ ବାଲା ଆସିକି କମ୍ପ୍ଲେନ କଲେ ଯେ କିଏ ଭୁକୁଥିଲା ଉପରେ। ବାବୁ ମତେ ପଚାରିଲେ ସକାଳେ ଉଠିକି ଯେ ବେ କୁକୁରକୁ ଛାଡି ଦେଇଥିଲି? ମୁଁ କହିଲି ନା ବାବୁ, ତା ଗଳାରେ ପଟିଟା ମୁଁ ଠିକ ସେ ଦେଇନଥିଲି, ଫିଟି ଯାଇଥିଲା, ମତେ କ୍ଷମା କରିଦିଅନ୍ତୁ। ପ୍ରଥମ ଥର ରାଗି ଆସିଛି, କାନ୍ଦିବା ଷ୍ଟାର୍ଟ। ମୋ ମାଇପ ପିଟିକି ମତେ ସବୁ ଶିଖେଇ ଦେଇଛି, ସବୁ ଶିଖେଇ ଦେଇଛି। ଭଦ୍ର, ସରଳ, ନମ୍ର। ମାଇପ ପିଟିବେ ମାନେ ଆପଣଙ୍କର ଭସନ ପୁରା କ୍ଲିୟର ହେଇଯିବ, ମୁଣ୍ଡରେ ପୁରା କ୍ଲିୟର। ପିଟୁ ଦେଖ ପୁଅ, ପିଟୁ ମାଇପ। ଇଏ କାମ ସରିଲା। ସରିଲା ପରେ ଦିନ 3:30 ଖଣ୍ଡେ ବେଳକୁ, କେତେବେଳକୁ? 3:30 ଖଣ୍ଡେ ବେଳକୁ ବାବୁ କହିଲେ, ଏବେ ଉଦିଆ ଏଇଠିକି ଆଇଲୁ। ବୋଇଲେ ଆଜ୍ଞା ବାବୁ। କହିଲେ ଏଇ 3.5 ପେଜିଆ ଧୁବୁଲା କାଗଜ ଉପରେ ଗୁଡାଏ ଖଣ୍ଡେ ଲେଖା ହେଇଛି ଯୋଉ ଜିନିଷ ପତ୍ର ସଉଦା, ଦେଇଦେଲେ ମତେ। ସେଟାକୁ ଦେଇଦେଲେ। ମୁଁ ସେଟାକୁ ଧରିକି ହାତରେ ପୁରେଇ ଦେଇଛି ଦିଟା ଏଡେ ଏଡେ, ଏଇଠିକି ହାତରେ ପୁରେଇ ଦେଇଛି ଦିଟା ବ୍ୟାଗ, ଗୋଟେ ହଳଦିଆ ଗୋଟେ ଧୁବୁଲା ବ୍ୟାଗ ପୁରେଇ ଦେଇକି ସେ ଚିଠାଟା ପଢି ପଢିକି ଚାଲିଛି। ତେଣୁ ଚିଠା ତ ପଢୁଛି, ଆଉ କୁଆଡେ ଧ୍ୟାନ ନାହିଁ। ଦୋକାନରେ ପହଞ୍ଚିଲି, ଜିନିଷ ଧରିଲି, ଜିନିଷ ଧରି ଦେଇକି ଫେରୁଛି ମୁଁ ଦୋକାନରୁ 15 ମିଟର ଖଣ୍ଡେ ଯାଇଛି, ମାନେ 25 ପାଦ ଖଣ୍ଡେ ହବ। କଣ ଦେଖିଲି ରେ, ଇସ୍, କଣ ଦେଖିଲି ରେ, ମାନେ ବାଇଗଣ, ବାଇଗଣିଆ ବାଇଗଣ ଉପରେ ପାଣି ଛିଞ୍ଚା ହେଇଥିବ, ସକାଳିଆ ସକାଳିଆ ଆଣିକି ପରିବା ମାର୍କେଟରେ ପରିବା ବାଲା ଢାଳି ଦେଇଥିବେ। କଣ ଦେଖାଉଥିବ, ଲାଗିବ ତାକୁ କିଣିକି ନେଇକି ପଳେଇ ଆସିବ। ମୁଁ ଏଇଭଳିଆ ଦେଖୁଛି, ଝିଅ ଗୁଡା ଆସୁଛନ୍ତି, କେତେବେଳେ ମୋ ବ୍ୟାଗ ଦିଟା ତଳେ ଲ୍ୟାଣ୍ଡିଂ ହେଇଗଲାଣି ମତେ ଆଉ ଜଣା ନାହିଁ ରେ। ମୁହଁ ଏମିତି ଅଛି, ପାଟି ଖୋଲି ଯାଇଛି। ଗୋଟେ ଝିଅ ଚାଲିଗଲା, ଏମିତି ମୁଁ ତାକୁ ଦେଖୁଛି, ଏଇଠି ପହଞ୍ଚି ଗୋଟେ ଆସିକି ବାଜିଲା ଗୋଟେ ଜୋତାଟେ, ଗୋଟେ ଠୋକିନି ବାଜିଲା। ଉଠେଇକି ଦେଖିଲାକୁ ହିଲ୍ ଗୋଟେ 6 ନମ୍ବର। ଫେରେ କାନ୍ଦିଲି ରେ, ଫେରେ କାନ୍ଦିଲି। ମୁଁ କହିଲି ଜୀବନଟା ବର୍ବାଦ ହେଇଗଲା ମୋର, ଫେର ଆସିକି ପିଟିଲାଣି ମତେ ଆସିକି। କନଫର୍ମ ହେବା ଲାଗି ଆଉଥରେ ବୁଲିକି ଦେଖିଲା ବେଳକୁ ସାର୍ ସେଇ 111 କିଲିଆଟା ଠିଆ ହେଇଛି। ତାପରେ ଦେଖିଲି ନା ସିଏ ବି ନୁହେଁ। ଆଉଥରେ ଚେକ୍ କଲି, ତା ଭଉଣୀ ବି ନୁହେଁ। ଆହୁରି ଜୋର କାନ୍ଦିଲି। ପଚାରୁନ କାହିଁକି? ଏଇ ଯୋଉ ଗୋଳମାଳିଆ କାଣ୍ଡଟା ମୁଁ କରିଦେଇଛି, ଯଦି ଧରା ପଡିଯିବି ନା, ହେମଦସ୍ତା ଶିଳପୁଆ ଦିଟାରେ ଗୋଟେ କାନି ଆଙ୍ଗୁଠିକୁ ଶିଳପୁଆରେ ଛେଚିବେ, ଗୋଟେ କାନି ଆଙ୍ଗୁଠିକୁ ହେମଦସ୍ତାରେ ଛେଚିବେ। କାନ୍ଦିଲି। ବାବୁ ତଳକୁ ପଳେଇ ଆସିଲେ, ମତେ ପଚାରୁଛନ୍ତି, ବେ ଉଦିଆ କଣ କଲୁ? ସେତେବେଳକୁ ଆଉ ସବୁ ମୁଣ୍ଡଟା କାମ କରୁନାହିଁ, କଣ କହିବି, କାମ କରୁନି। ମୁଁ କଣ କଲି ରେ, କି ଆକ୍ଟିଂ ଖେଳ କରିଦେଲି। ବେ କଣ କଲୁ? ଏମିତି ଦିଥର ଖଣ୍ଡେ ହେଇଛି, ମୋ ମୁଣ୍ଡକୁ ପଳେଇ ଆସିଲା, କଣ କହିବି। କହିଲି ତାପରେ, ବାବୁ ଏଇ ଯୋଉ ଗଲେନି କି ପୁରା ମୋ ମାଇପ ବାଗିଆ ଦେଖିବାକୁ ପୁରା, ଖାଲି ଗୋଟିଏ କେବଳ ଫରକ, 55 କିଲୋ 500 ଇଏ, ସିଏ 111 କିଲୋ ଏଇ ସାଇଜରେ। ଏତିକି କହି ଯିଏ ଗୋଟେ ଚପଲ ମାରିଥିଲା ଆଗ, ସିଏ କରିକି ହସି ପକେଇଲା। ମୁଁ କହିଲି ମାମଲା ସେଟ୍, ମାନେ ମତେ ଆଉ କେହି ପିଟିବେନି। ଚାଲିଗଲି ରୁମକୁ, ଜିନିଷ ନେଇକି ଯୋଉ ତଳେ ଲ୍ୟାଣ୍ଡିଂ ହେଇଥିଲା ଉଠେଇଲି ବ୍ୟାଗ, ଧରିକି ଚାଲିଗଲି। ରଖିଦେଇକି ବ୍ୟାଗ ରୁମରେ ପଶିକି କାକୁଡି କଷି, ଜହ୍ନି କଷି, ଭେଣ୍ଡି କଷି, ଏମିତି ହେଲି। କାହିଁକି ପଚାରିଲ? ଇସ୍, ବାହାନା କରିକି ଖାଲି ଦେଖିଲି, ଖାଲି ଦେଖିଲି ରେ। ଯାଇ କହିଲି, ମା ଜହ୍ନି ଭୁଲିଗଲି, ମା ଅଦା ଭୁଲିଗଲି, ଏ ହେ ମା ଏଟା ଭୁଲିଗଲି, ସେଟା ଭୁଲିଗଲି, ଏମିତି କହିକି 16 ଥର ଖଣ୍ଡେ ମାର୍କେଟକୁ ଆସିଲି। 16.5 ଥର ଆସିଲି ମାର୍କେଟକୁ। ତା ମାନେ ହଉଛି ଲାଷ୍ଟ ଥରଟା ଆକ୍ଚୁଆଲି ଅଧାରୁ ଫେରି ଯାଇଥିଲି, ସେଟା 16.5 ଥର। ଗୋଟେ ଶାହରୁଖ ଖାନ ଚଷମା କିଣିଦେଲି, ମାନେ ପୁରା ଫୁଲ ବାଲା, କାଳିଆ କାଳିଆ ଦେଖାଉଥିବ, ଅନ୍ଧାରିଆ ଅନ୍ଧାରିଆ, ସନ୍ଧ୍ୟା ବେଳିଆ ଝାପ୍ସା ଅନ୍ଧାରିଆ ଯେମିତି, ସେଇଭଳିଆ ଚଷମା। ଆଖି ବୁଲିଲା, ଦୁନିଆ ଦେଖିଲା। ମତେ କେହି ଦେଖିପାରିଲେନି, କାରଣ ମୋ ଚଷମାଟା କଳା ଥିଲା। ସ୍ପଟ ଉପରେ ଆପଣଙ୍କ ମାନେ ପାଇଁ ଗୀତଟା ତିଆରି କରିଦେଲି। ତିଆରି କରିକି ଲଫାଫା ଭିତରେ ପୁରେଇକି ଅଠା ମାରିଦେଇକି ପଠେଇ ଦଉଛି, ଆପଣ ଶୁଣିକି ହସନ୍ତୁ।